ଏକାମ୍ର କ୍ଷେତ୍ରରେ ଶୁଭାରମ୍ଭ ହେଲା ସ୍ବଚ୍ଛ ବିନ୍ଦୁସାଗର ପ୍ରକଳ୍ପ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀକରଣ ପ୍ରକଳ୍ପ ପାଇଁ ଆଇଓସିଏଲ୍ ଖର୍ଚ୍ଚ କରିବ 70 ଲକ୍ଷ ଟଙ୍କା। Institute of Chemical Technology, Indian Oil campus Bhubaneswar, Odisha Bridge Construction କର୍ପୋରେସନର ମିଳିତ ଉଦ୍ୟମରେ ବିନ୍ଦୁସାଗରର ପୁନରୁଦ୍ଧାର କରାଯିବ। ଏଚ୍ଡିସି ରିଆକ୍ଟର ସହ ଚାରୋଟି ପମ୍ପିଂ ସିଷ୍ଟମ ବିନ୍ଦୁସାଗର ଚତୁର୍ଦିଗରେ ଅବସ୍ଥାପିତ ହେବା ସହିତ ଖୁବ୍ ଶୀଘ୍ର ବିନ୍ଦୁସାଗର ପବିତ୍ର ଜଳ ସ୍ୱଚ୍ଛ ଆଉ ନିର୍ମଳ ହୋଇଯିବ। ବର୍ଷକ 12 ମାସ ବିନ୍ଦୁସାଗରରେ ପାଣି ନିର୍ମଳ ରହିବ। ନା ଭାସିବ ଦଳ, ନା ଗଦା ହେବ ଆବର୍ଜନା। କାଚ କେନ୍ଦୁ ଭଳି ଚମକିବ ଏହି ପବିତ୍ର ଜଳାଶୟ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିନ୍ଦୁସାଗର ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ବିନ୍ଦୁସାଗର ଆସ୍ଥା ଏବଂ ବିଶ୍ୱାସର ତୀର୍ଥଭୂମି। ବିନ୍ଦୁସାଗରକୁ ସ୍ୱଚ୍ଛ କରିବା ସମସ୍ତଙ୍କର ନୈତିକ ଦାୟିତ୍ୱ। ଭୁବନେଶ୍ୱରରେ ବହୁ ପୁଷ୍କରିଣୀ ରହିଛି, ସେ ସବୁ ସ୍ୱଚ୍ଛ ରଖିବା ଜରୁରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ଏବଂ ଓଡ଼ିଶା ସରକାରଙ୍କର ସହାୟତାରେ ପ୍ରକଳ୍ପ ବିନ୍ଦୁସାଗରକୁ ସ୍ୱଚ୍ଛ କରିବା ସରକାରଙ୍କର ପଦକ୍ଷେପ। ଆଇସିଟି, ଆଇଓସି ଏବଂ ଓବିସିସିର ଉଦ୍ୟମରେ ପୁନରୁଦ୍ଧାର କାର୍ଯ୍ୟ ହେବ। ବିନ୍ଦୁସାଗରରେ ସମସ୍ତଙ୍କ ପାଇଁ ଗୌରବର କଥା ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆପଣମାନଙ୍କ ସହଯୋଗରେ ଆମର 5T କାର୍ଯ୍ୟକ୍ରମ ଅଧୀନର ଏକାମ୍ର ଯୋଜନା ଆଗାଇ ଚାଲିଛି। ଏହି ଯୋଜନାର ଅଂଶ ଭାବରେ ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ, ଆମ ଆସ୍ଥା ଓ ବିଶ୍ୱାସର ତୀର୍ଥ। ମହାପ୍ରଭୁଙ୍କ ନୀତି ସହ ଏହାର ସମ୍ପର୍କ ରହିଛି। ବିନ୍ଦୁସାଗର ଭୁବନେଶ୍ୱରର ଲୋକଙ୍କ ସାମାଜିକ ଓ ସାଂସ୍କୃତିକ ଜୀବନ ସହିତ ଜଡ଼ିତ। ସାରା ଭାରତର ସବୁ ତୀର୍ଥ ଜଳ ବିନ୍ଦୁସାଗରରେ ଏକାଠି ହୋଇଛି। ତେଣୁ ଏହା ଏକତା ଓ ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଏହି ତୀର୍ଥର ପ୍ରତି ବିନ୍ଦୁ ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ।
ଅନେକ ସମୟରେ ପ୍ରୟାସ ହେଇଛି ବିନ୍ଦୁସାଗରକୁ ସ୍ୱଚ୍ଛ ରଖିବା ପାଇଁ, ସେଗୁଡ଼ିକ ସଠିକ ଉଦ୍ଦେଶ୍ୟରେ ହେଇଥିବ, ଏଇଟା ମୋର ବିଶ୍ୱାସ। କିନ୍ତୁ ବିନ୍ଦୁସାଗର ବହୁତ ପୁରୁଣା ପୁଷ୍କରଣୀ। ଆଜି ଏଠି ଯେଉଁ ବାୟୋଲୋଜିକାଲ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଏଠି ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ICT ର ଯିଏ ଭାଇସ୍ ଚାନ୍ସେଲର ପ୍ରଫେସର ପଣ୍ଡିତ, ସିଏ ମୋତେ ଥରେ ଏଠି ବୁଝେଇଥିଲେ ଯେ ଏ ପ୍ରକାର ପୁଷ୍କରଣୀକୁ ସ୍ୱଚ୍ଛ କରିବାର ICT ପାଖରେ ଗୋଟିଏ ଆଧୁନିକ ଟେକ୍ନୋଲୋଜି ଅଛି। ରାଜ୍ୟ ସରକାର ବି ଅବସର ଦେଲେ, ଗୋଟେ ପ୍ରଚେଷ୍ଟା କରାଯାଉଛି ଦେଶର ଯେଉଁ ଟେକ୍ନୋଲୋଜିକୁ ଉପଯୋଗ କରିକି ବିନ୍ଦୁସାଗରରେ ଏଥର ଆମେ ସଫଳତା ପାଇବା, ଏଇଟା ମୋର ପୁରା ବିଶ୍ୱାସ।